ମାନନୀୟ ମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି ଆଜିର ପ୍ୟାରେଡ୍ କମାଣ୍ଡର। ଶିକ୍ଷା ବିଭାଗ, ଓଡ଼ିଶା ସରକାର। ପ୍ରଥମେ ଅଛନ୍ତି ସିଆରପିଏଫ୍ ଏବଂ ତାଙ୍କ ପଛରେ ଅଛନ୍ତି ସବ୍ ଜୁନିୟର ଗାର୍ଲସ ହାଇସ୍କୁଲ। ତାଙ୍କ ପଛରେ ଅଛନ୍ତି ସବ୍ ଜୁନିୟର ଗ୍ରୁପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାୟଗଡ଼। ତାଙ୍କ ପାଖରେ ଅଛନ୍ତି NCC Army Junior Junior Girls DC High School Adivasi, Rayagada. ତାଙ୍କ ପାଖରେ ଅଛନ୍ତି Guide Junior Girls, Government Girls High School, Kandhamalga. ତାଙ୍କ ପଛରେ ଅଛନ୍ତି ସିନିୟର ଏନ୍ଇଆର୍ ଇନଷ୍ଟିଟ୍ୟୁସନ, ରାୟଗଡ଼। ତାଙ୍କ ପାଖରେ ଅଛନ୍ତି Scout Junior Girls, Saint Xavier. ନିଜର ସମ୍ମାନ ଜଣାଉଛନ୍ତି ସାବଧାନ ହୋଇ ଏବଂ ତା ସହିତ ନିଜର ଆଗ୍ରହୀ ପ୍ୟାରେଡରେ ଉପସ୍ଥିତ ରହି ପାରଦର୍ଶିତା ଦେଖାଇବା ଉଦ୍ଦେଶ୍ୟରେ। ବାମପଟ ଯେତେ ସବୁ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଅଭିବାଦନ ଦେଇ ସେମାନଙ୍କୁ ସମ୍ମାନ କରି ଆସୁଛନ୍ତି। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ ଚନ୍ଦ୍ର ସ୍ୱାଇଁ। खुशी के गीत गाए जा, कदम से कदम मिलाए जा, खुशी के गीत गाए जा। ଏଇ ଧ୍ୱନିର ତାଳେ ତାଳେ, ପୋଲିସ ବ୍ୟାଣ୍ଡର ଏଇ ଧ୍ୱନିର ତାଳେ ତାଳେ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ନିଜର ବୀର ବିକ୍ରମ ଠାଣିରେ ବାହାରି ଆସୁଛନ୍ତି ଷ୍ଟେଜ ଆଡ଼କୁ ନିଜର ପ୍ୟାରେଡ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ। ଅତି ସୁନ୍ଦର ଭାବେ ଅତି ନିଜକୁ ପ୍ରସ୍ତୁତ କରି ମନୋରମ ପୋଷାକ ପରିଧାନ ପୂର୍ବକ ମଞ୍ଚ ଆଡ଼କୁ ମୁହାଁଇ ଚାଲିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ମୋଟ 36 ଗୋଟି କଣ୍ଟିଜେଣ୍ଟ, 36 ଗୋଟି ଟ୍ରୁପ୍ ଲିଡର ଏବଂ ଫ୍ଲାଗ ବେରରମାନଙ୍କ ସାଙ୍ଗରେ ନେଇ ଆସୁଛନ୍ତି ଆଜିକାର ପ୍ୟାରେଡ କମାଣ୍ଡର ଶ୍ରୀଯୁକ୍ତ କବିବର ଦେହୁରୀ, ଆର୍ଆଇ ପୋଲିସ, ରାୟଗଡ଼। ପୋଲିସ ବ୍ୟାଣ୍ଡର ତାଳେ ତାଳେ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ଶ୍ରୀଯୁକ୍ତ କବିବର ଦେହୁରୀ। ସାଙ୍ଗରେ ନେଇ ଆସୁଛନ୍ତି ମୋଟ 36 ଗୋଟି ପ୍ଲାଟୁନକୁ। ପ୍ରଥମରେ ଫାଷ୍ଟ ରୋରେ ଅଛନ୍ତି ପ୍ଲାଟୁନ। ଏହିପରି ସର୍ବମୋଟ 36 ଗୋଟି ପ୍ଲାଟୁନକୁ ସେ ସାଙ୍ଗରେ ନେଇ ଆସୁଛନ୍ତି। ସରକାରଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଜାତୀୟ ପତାକାକୁ ପଛକୁ ପଛ ଅଛନ୍ତି ଏପିଆର୍ ଏବଂ ସିଆରପିଏଫ୍। ସିଆରପିଏଫ୍ର ଦାୟିତ୍ୱ ନେଇଛନ୍ତି MC Sharma SI, MC Sharma SI JD MC Sharma. ତାଙ୍କ ନେତୃତ୍ୱ ନେଇ ନିଜ ପ୍ଲାଟୁନକୁ ଆଗକୁ ଧରି ଚାଲିଛନ୍ତି ଶ୍ରୀଯୁକ୍ତ MC Sharma. ତାଙ୍କ ପଛରେ ଅଛନ୍ତି ସିଆରପିଏଫ୍, ଏପିଆର୍, ସିଆରପିଏଫ୍ ରହୁଛନ୍ତି MC Sharma, Balaram ଦୋରା। ସେମିତି ତାଙ୍କ ପଛରେ ଅଛନ୍ତି NCC Army Senior Division Girls, Autonomous College, Rayagada. ତାଙ୍କର ଫ୍ଲାଗ ବେରର ଅଛନ୍ତି ବି। ପଛରେ ଅଛନ୍ତି Senior Division Girls, Autonomous College, Senior Division Girls Women's College, Rayagada, Kumari Sujata Gaud ଅଛନ୍ତି ଫ୍ଲାଗ ବେରର ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି। Junior Division Girls, Government Girls High School, Rayagada, platoon commander ଅଛନ୍ତି, ଫ୍ଲାଗ ବେରର ଅଛନ୍ତି ପଲ୍ଲବୀ ହଳଦିଆ ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ପୂଜାରାଣୀ ନାୟକ। ସେମିତି ତାଙ୍କ ପଛରେ ଅଛନ୍ତି NCC Army Junior Division Girls, GCD High School, Rayagada, Government Girls High School, Rayagada. ତାଙ୍କର ଫ୍ଲାଗ ବେରର ଅଛନ୍ତି ରିଙ୍କି କୌଶଲ୍ୟା ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ମନୀଷା ମାଣ୍ଡାଙ୍ଗି। ତାଙ୍କ ପଛରେ ଅଛନ୍ତି Boys GCD High School, Rayagada, Boys GCD High School, Rayagada, Air Wing Army ଅଛନ୍ତି ସିନିୟର ଶ୍ରୀତମ ବାଗ ଏବଂ ସୁଶାନ୍ତ ବିଡ଼ିକା ଅଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର। ତାଙ୍କ ପଛରେ ଅଛନ୍ତି NCC Army, Eklavya Model Residential School, Rayagada. ତାଙ୍କର ଫ୍ଲାଗ ବେରର ଅଛନ୍ତି ପଙ୍କଜ ସବଳ ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ଦେବ କୁମାର ପ୍ରଧାନୀ। ଠିକ୍ ସେମିତି ତାଙ୍କ ପଛରେ ଅଛନ୍ତି NCC Army Junior Girls, Sacred Heart School, Rayagada. ତାଙ୍କର ପ୍ଲାଟୁନ କମାଣ୍ଡର ଫ୍ଲାଗ ବେରର ଅଛନ୍ତି ଏମ୍ ଶ୍ରୀରାମ ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ଉଜ୍ଜୟିନୀ ରାଣୀ ସୂର୍ୟା। ସେମିତି ତାଙ୍କ ପଛରେ ଅଛନ୍ତି Junior Division Girls, GBM High School, Rayagada. ତାଙ୍କର ପଛରେ ଅଛନ୍ତି NCC Army Junior Division Girls, Saint Xavier School, Rayagada. GBM ହାଇସ୍କୁଲର ଫ୍ଲାଗ ବେରର ଅଛନ୍ତି ମଧୁସ୍ମିତା ଖାଡ଼ଙ୍ଗା ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ଲିଜା ନାୟକ। Junior Division Army, Saint Xavier ହାଇସ୍କୁଲର ଫ୍ଲାଗ ବେରର ଅଛନ୍ତି ଏସ୍ ବସନ୍ତୀ ଏବଂ ପ୍ଲାଟୁନ କମାଣ୍ଡର ଅଛନ୍ତି ରୋଜାଲିନ ମହାଙ୍କୁର। ଠିକ୍ ସେମିତି ତାଙ୍କ ପଛରେ ଅଛନ୍ତି Guide Junior Girls, Government Girls High School, Rayagada. ତାଙ୍କର ଫ୍ଲାଗ ବେୟରର ଅଛନ୍ତି ଦୀପିକା ପିଡ଼ିକା ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଝରଣା ଗାଙ୍ଗଟା। ତାଙ୍କ ପଛରେ ଅଛନ୍ତି Guide Junior Girls, Government Girls High School, Kandha Maligaon। ତାଙ୍କର ଫ୍ଲାଗ ବେୟରର ଅଛନ୍ତି ନନ୍ଦିନୀ କାଦ୍ରାକା ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଐଶ୍ୱର୍ଯ୍ୟା ଗରଡ଼ିଆ। ଏବଂ ତାଙ୍କର ପଛରେ ଅଛନ୍ତି Scout Junior Boys, Saint Xavier High School, Rayagada। ତାଙ୍କର ଫ୍ଲାଗ ବେୟରର ଅଛନ୍ତି ଆଦର୍ଶ ନାଗ ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ସନ୍ଦୀପ କୁମାର ପଣ୍ଡା। ତାଙ୍କ ପଛରେ ଅଛନ୍ତି Youth Red Cross, Autonomous College, Rayagada। ତାଙ୍କର ଫ୍ଲାଗ ବେୟରର ଅଛନ୍ତି ଅଖିଲ କୁମାର ପାଣି ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ପରମିତ ମିଶ୍ର। ତାଙ୍କ ସହିତ ପଛରେ ଅଛନ୍ତି Youth Red Cross, Century Public School, Rayagada, Naren. ତାଙ୍କର ଫ୍ଲାଗ ବେୟରର ଅଛନ୍ତି ନରେନ୍ଦ୍ର ସାହୁକାର ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଆୟୁଷ୍ମାନ ଓସ୍କାର। ତାଙ୍କ ପଛରେ ଅଛନ୍ତି Junior Division Red Cross, Government Girls High School। ତାଙ୍କର ପ୍ଲାଟୁନ୍ କମାଣ୍ଡର ଏବଂ ଫ୍ଲାଗ ବେୟରର ମିନି ଶର୍ମା। ଗାର୍ଲସ ମହର୍ଷି ବିଦ୍ୟା ମନ୍ଦିର, ରାୟଗଡ଼। ତାଙ୍କର ପ୍ଲାଟୁନ୍ କମାଣ୍ଡର ବର୍ଷା ମାଝୀ ଏବଂ ଫ୍ଲାଗ ବେୟରର ବର୍ଷା ମାଝୀ, ପ୍ଲାଟୁନ୍ କମାଣ୍ଡର ଭୂମିକା କେରକେଟା। ସେମିତି ତାଙ୍କ ପଛରେ ଅଛନ୍ତି Indian Education Sagar flag bearer ଏବଂ ସୋହନ ହେଉଛନ୍ତି ପ୍ଲାଟୁନ୍ କମାଣ୍ଡର। ସିଭିଲିଆନ ଇଣ୍ଡିଆନ୍ ଏଜୁକେସନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି। ତାଙ୍କ ପଛରେ ମଞ୍ଚ ଅତିକ୍ରମ କରିବେ ସିଭିଲିଆନ ଏନବିଆର ଆଲୋକ ବାଗ ହେଉଛନ୍ତି ଫ୍ଲାଗ ବେୟରର, ଆକାଶ ନାୟକ ହେଉଛନ୍ତି ପ୍ଲାଟୁନ୍ କମାଣ୍ଡର। ବର୍ତ୍ତମାନ ଶେଷରେ ମଞ୍ଚ ଅତିକ୍ରମ କରୁଛନ୍ତି ସିଭିଲିଆନ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼, ଫ୍ଲାଗ ବେୟରର ସନ୍ଦୀପ ନାୟକ ଏବଂ ପ୍ଲାଟୁନ୍ କମାଣ୍ଡର ଗିରିରାଜ ପାଲକା। ଏମିତି ମୋଟ 26 ଗୋଟି ପ୍ଲାଟୁନ୍ ନିଜ ନିଜର ଦକ୍ଷତା ପ୍ରଦର୍ଶନ ପୂର୍ବକ ମଞ୍ଚ ଅତିକ୍ରମ କରି ଚାଲିଛନ୍ତି ଏବଂ ସମ୍ମାନିତ ଅତିଥିଙ୍କଠାରୁ ସମ୍ମାନିତ ହୋଇ ନିଜର କୌଶଳ ପ୍ରଦର୍ଶନ ପୂର୍ବକ, ପ୍ୟାରେଡ୍ କୌଶଳ ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି। ଆଜିକାର ଏହି ପ୍ୟାରେଡରେ ମୋଟ 26 ଗୋଟି ପ୍ଲାଟୁନ୍ ଭାଗ ନେଇଛନ୍ତି ଏବଂ ସମସ୍ତ ପ୍ଲାଟୁନ୍ ନିଜ ନିଜ ଦକ୍ଷତା ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି। ୟାପରେ ବର୍ତ୍ତମାନର କାର୍ଯ୍ୟକ୍ରମ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ପିଲାମାନେ ଯେଉଁ ବ୍ୟାଣ୍ଡର ତାଳେ ତାଳେ ଆଗକୁ ବଢ଼ି ଚାଲିଛନ୍ତି, ସେଇ ମଧୁରମୟ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି ପୋଲିସ ବ୍ୟାଣ୍ଡ ରାୟଗଡ଼। ପୋଲିସ ବ୍ୟାଣ୍ଡ ରାୟଗଡ଼ର ସୁନ୍ଦର ମଧୁର ସଙ୍ଗୀତ ତାଳେ ତାଳେ ସମସ୍ତ ଛାତ୍ରଛାତ୍ରୀ ବୀର ବିକ୍ରମ ଠାଣିରେ ଆଗକୁ ବଢ଼ି ଚାଲିଛନ୍ତି। ଅତି ସୁନ୍ଦର ଭାବେ ପୋଲିସ ବ୍ୟାଣ୍ଡ ନିଜର ବ୍ୟାଣ୍ଡ ମାଧ୍ୟମରେ ସୁନ୍ଦର ସଙ୍ଗୀତମୟ ଧ୍ୱନି ସୃଷ୍ଟି କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ଲାଦିତ କରିବା ସହିତ "कदम से कदम मिलाए जा, खुशी के गीत गाए ଯାର ଭାବନା ସମସ୍ତଙ୍କ ଭିତରେ ଉଦ୍ରେକ କରିବାର ପ୍ରୟାସ ଜାରି ରଖିଛି ପୋଲିସ ବ୍ୟାଣ୍ଡ ରାୟଗଡ଼। ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ପିଲାମାନଙ୍କୁ ଆଗକୁ ନେବାରେ ଏବଂ ସଙ୍ଗୀତମୟ ଧ୍ୱନି ସୃଷ୍ଟି ପୂର୍ବକ ସେ ଛାତ୍ରଛାତ୍ରୀମାନଙ୍କୁ ଅତି ଆଦରର ସହକାରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି ପୋଲିସ ବ୍ୟାଣ୍ଡ ରାୟଗଡ଼। ସୁନ୍ଦରମୟ ସଙ୍ଗୀତମୟ ଧ୍ୱନି, ଅତି ସୁନ୍ଦର ସଙ୍ଗୀତମୟ ଧ୍ୱନି ପ୍ରଦର୍ଶନ ପୂର୍ବକ ମୋଟ 26 ଗୋଟି ପ୍ଲାଟୁନ୍ ଆଗକୁ ବଢ଼ି ଚାଲିଛନ୍ତି ଏବଂ ନିଜ ନିଜ ସ୍ଥାନରେ ଯାଇ ପହଞ୍ଚିବା ଉପରେ। ୟାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀ।